ଆଜିଠୁ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ପ୍ରାର୍ଥୀମାନେ ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବେ। ଏପ୍ରିଲ 26 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ ଏପ୍ରିଲ 29 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ ହେବ।
ମେ 13 ତାରିଖରେ ଓଡ଼ିଶାର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟ ଗ୍ରହଣ। ଏଥିପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ କେଉଁଠି କେଉଁ ସମୟରେ ଭୋଟ ଗ୍ରହଣ ହେବ ସେ ନେଇ ମଧ୍ୟ ବିଜ୍ଞପ୍ତିରେ ଦର୍ଶାଯାଇଛି। କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଥିବା ନୂଆପଡ଼ା, ଖଡ଼ିଆଳ, ଲାଞ୍ଜିଗଡ଼ ବିଧାନସଭା କ୍ଷେତ୍ରରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ ହେବ। ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲାରେ ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ ହେବ ଭୋଟ ଗ୍ରହଣ। ସେହିଭଳି ନବରଙ୍ଗପୁର ଲୋକସଭା କ୍ଷେତ୍ରର ଉମରକୋଟ, ଝରିଗାଁ, ଡାବୁଗାଁ ଓ ନବରଙ୍ଗପୁର ବିଧାନସଭା ଆସନରେ ସକାଳ 7ଟାରୁ 4ଟା ଯାଏଁ ଭୋଟ ଗ୍ରହଣ ହେବ। କୋଟପାଡ଼, ମାଲକାନଗିରି, ଚିତ୍ରକୋଣ୍ଡାରେ 7ଟାରୁ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ପାରଳାଖେମୁଣ୍ଡିରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଓ କେବଳ ମୋହନାରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ହେବ ଭୋଟ ଗ୍ରହଣ। ସେହିଭଳି କୋରାପୁଟ ସଂସଦୀୟ କ୍ଷେତ୍ରର ଗୁଣୁପୁର, ବିଷମକଟକ, ରାୟଗଡ଼ା ଓ କୋରାପୁଟ ବିଧାନସଭା କ୍ଷେତ୍ରରେ ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ ଭୋଟ ଗ୍ରହଣ କରାଯିବ। ସେହିଭଳି ଲକ୍ଷ୍ମୀପୁର ଓ ପଟାଙ୍ଗୀରେ ସକାଳ 7ଟାରୁ ଅପରାହ୍ନ 4ଟା ଏବଂ ଜୟପୁର ବିଧାନସଭା କ୍ଷେତ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ଆଜିଠୁ 25 ତାରିଖ ଭିତରେ ହେବ ନାମାଙ୍କନ ପ୍ରକ୍ରିୟା ଏବଂ ମେ 13ରେ ହେବ ଭୋଟ ଗ୍ରହଣ। ଏହା ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସର୍ବଦଳୀୟ ବୈଠକ ଡାକିଛନ୍ତି। ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାରେ ହେବ ସେ ନେଇ ସମସ୍ତ ରାଜନୈତିକ ଦଳ ସହଯୋଗ କରିବାକୁ ଏହି ବୈଠକରେ ଆଲୋଚନା ହେବ। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଯୋଡ଼ି ହେଉଛନ୍ତି ଲାଇଭ୍। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେଭଳି ଭାବରେ ହେବାକୁ ଯାଉଛି ଯେଉଁ ଯେଉଁ ଅଞ୍ଚଳରେ ବା ବିଧାନସଭା କ୍ଷେତ୍ରରେ, ସେଠି ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି, ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଖାସ କରି ଯେଉଁ ସର୍ବଦଳୀୟ ବୈଠକ କଥା କୁହାଯାଉଛି ସେ ବାବଦରେ ବି ସୂଚନା କଣ?
ଦେଖନ୍ତୁ, ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯେଭଳି ଭାବରେ ଦେଶରେ ଇଏ ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଓଡ଼ିଶାରେ ଏହା ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ଏଇ ଯେଉଁ ଚାରୋଟି ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ହେବା ପାଇଁ ଯାଉଛି, ତା ପାଇଁ ଆଜିଠାରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଇ ଆସନ୍ତା 25 ତାରିଖ ଭିତରେ ଯେଉଁମାନେ ଚାହିଁବେ, ଯେଉଁ ରାଜନୈତିକ ଦଳମାନେ, ସେମାନେ ନିଜର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଭରିପାରିବେ। ତେଣୁ 25 ତାରିଖ ହେଉଛି ଶେଷ ତାରିଖ। ତା ପୂର୍ବରୁ ଆପଣ ଦେଖିପାରୁଥିବେ ଯେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆମେ ଅଛୁ, ଯେଉଁଠାରେ କି ସର୍ବଦଳୀୟ ବୈଠକ ବର୍ତ୍ତମାନ ଅନୁଷ୍ଠିତ ହେବା ପାଇଁ ଯାଉଛି। 11ଟାରୁ ଇଏ ପାଖାପାଖି 11:30 ପର୍ଯ୍ୟନ୍ତ ଏହି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ ଏବଂ ଏଇ ଯେଉଁ ସର୍ବଦଳୀୟ ବୈଠକରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଅଂଶଗ୍ରହଣ କରିଛନ୍ତି, ଯେମିତିକି ବିଜୁ ଜନତା ଦଳର ସସ୍ମିତ ପାତ୍ର, ବିଜେପିର ସୁଦର୍ଶନ ନାୟକ ଏବଂ ତା ସହିତ କଂଗ୍ରେସର ମଧ୍ୟ ଆମେ ଦେଖୁଛୁ ଶିବାନନ୍ଦ ରାୟ ଏବଂ ଓଡ଼ିଶା ଜନତା ପାର୍ଟିର ଜଣେ ପ୍ରତିନିଧି ମଧ୍ୟ ଏଥିରେ ଅଂଶଗ୍ରହଣ ବର୍ତ୍ତମାନ ପର୍ଯ୍ୟନ୍ତ କରିଛନ୍ତି। ଅନ୍ୟମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ବଡ଼ କଥା ହେଉଛି ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଅବାଧରେ ଶେଷ କରିବା ପାଇଁ, ଯେହେତୁ ଓଡ଼ିଶାରେ ଇଏ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ଚାରୋଟି ସଂସଦୀୟ କ୍ଷେତ୍ରରେ ହେଉଛି ଏବଂ 28ଟି ବିଧାନସଭା କ୍ଷେତ୍ରରେ ମଧ୍ୟ ନିର୍ବାଚନ ହେବା ପାଇଁ ଯାଉଛି। ତେଣୁ ନିର୍ବାଚନ ସମୟରେ ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ନ ହୁଏ ଏବଂ ସମସ୍ତଙ୍କର ଯେଉଁ ସହଯୋଗ ରହିବା ଦରକାର, କାରଣ ନିର୍ବାଚନରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ଯେଉଁ ରାଜନୈତିକ ଦଳମାନେ, ସେମାନଙ୍କର ପ୍ରତ୍ୟକ୍ଷ ଏବଂ ସହଯୋଗର ଆବଶ୍ୟକତା ରହିଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ସେମାନଙ୍କ ସହିତ ଗୋଟେ ସମନ୍ୱୟ ରଖିବା ପାଇଁ ଆପଣ ଦେଖିପାରୁଥିବେ ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାର ଯିଏ ଅଛନ୍ତି ନିକୁଞ୍ଜ ଧଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେଉଛି ଏବଂ ସେହି ବୈଠକ ମୋଟାମୋଟି ଭାବରେ 11ଟାରୁ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ବୋଲି ଆମ ପାଖରେ ସୂଚନା ମଧ୍ୟ ରହିଛି। ତେଣୁ ବଡ଼ କଥା ହେଉଛି, ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ଏବଂ ସାରା ଦେଶରେ ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେଉଛି ଏବଂ ସାରା ଦେଶରେ 96ଟି ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବା ପାଇଁ ଯାଉଛି, ତେଣୁ ନିଶ୍ଚିତ ଭାବରେ ଦେଶର ଏହି ମହାନ ପର୍ବ।
ତେବେ ରଶ୍ମିରଞ୍ଜନ, ଆପଣ ଜାଣନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଭୋଟ ଏଥର ମେ ମାସରେ ଓଡ଼ିଶାରେ ହେବାକୁ ଯାଉଛି। ପ୍ରଚଣ୍ଡ ରୌଦ୍ରତାପ ଏବେଠୁ ଦେଖିବାକୁ ମିଳୁଛି ଏବଂ ମେ ମାସରେ ଆମେ କହିପାରିବା ଆହୁରି ଅଧିକ ହୁଏତ ରୌଦ୍ରତାପ ଦେଖିବାକୁ ମିଳିବ। ତା ଭିତରେ କେମିତି ଅଧିକ ଭୋଟର ବୁଥ ମୁହାଁ ହେବେ, ସେଥିପାଇଁ କିଭଳି ବ୍ୟବସ୍ଥା କରାଯାଉଛି, ଅଂଶୁଘାତକୁ ଆଖି ଆଗରେ ରଖିବା, ନଜର ରଖି, ଏବଂ ଅନ୍ୟପଟେ ଶାନ୍ତି ଶୃଙ୍ଖଳାକୁ ନେଇକି କିଭଳି ପୋଲିସ ଫୋର୍ସ ମୁତୟନ ହେବେ, ମାଓ ପ୍ରଭାବିତ ଇଲାକାରେ କେମିତି ଏସବୁ ଦିଗକୁ ଦୃଷ୍ଟି ଦିଆଯିବ, ଗୁରୁତ୍ୱ ଦିଆଯିବ?
ନିହାତି ଭାବରେ ଆପଣ ଦେଖନ୍ତୁ ଯେ ଯେହେତୁ ପ୍ରଚଣ୍ଡ ରୌଦ୍ର ତାପ ଆପଣ ଏବେ ବି ମଧ୍ୟ ଅନୁଭବ କରିପାରୁଥିବେ। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଇଏ ବର୍ତ୍ତମାନ ଗୋଟେ ଲାଗୁଛି ଯେମିତି ତତଲା କଢ଼େଇରେ ପୁରା ଭୁବନେଶ୍ୱର ଯେମିତି ସିଝିଲା ଭଳିଆ ଅବସ୍ଥା। ତ ତା ଭିତରେ ମଧ୍ୟ ଆପଣ ଦେଖୁଥିବେ ସାରା ରାଜ୍ୟରେ ସମାନ ଅବସ୍ଥା। ତା ଭିତରେ ନିର୍ବାଚନ ହେବା ପାଇଁ ଯାଉଛି। ଇଏ ସାରା ଦେଶର ଗୋଟେ ମହାନ ପର୍ବ, ଗଣତନ୍ତ୍ରର ବଡ଼ ପର୍ବ ବୋଲି କୁହାଯାଇଥାଏ। ତେଣୁ ଏଇ ପର୍ବକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯିବ, ଅର୍ଥାତ୍ ଲୋକମାନେ ଯେଉଁମାନେ ଭୋଟରମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ବିଭିନ୍ନ ବୁଥ ମାନଙ୍କରେ ଯେଉଁ ଛାମୁଡ଼ିଆର ବ୍ୟବସ୍ଥା ମଧ୍ୟ କରାଯିବ। ଏକଥା ପୂର୍ବରୁ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ମଧ୍ୟ ଦେଇଥିଲେ। ତେଣୁ ତା ଉପରେ ଅଧିକ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପ୍ରଚଣ୍ଡ ରୌଦ୍ରତାପ ଭିତରେ ଯେତେବେଳେ ନିର୍ବାଚନ ହେଉଛି, ତେଣୁ ଲୋକମାନେ କିଭଳି ଭାବରେ ସକାଳ 7ଟାରେ ବୁଥକୁ ଆସିବେ ଏବଂ ଯେଉଁ ବିଶେଷ କରି ଆପଣ ଦେଖୁଥିବେ ମାଓ ଇଲାକାରେ ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ନିର୍ବାଚନ କରାଯିବ, ଅର୍ଥାତ୍ ସେ ଯେଉଁ ଚିତ୍ରକୋଣ୍ଡା କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଏ ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ରହିଛି ସେସବୁ ଜାଗାରେ ମଧ୍ୟ ଆପଣ ଦେଖୁଥିବେ, ଯାହା ନିଜେ ମଧ୍ୟ ସୂଚନା ଦେଉଥିଲେ, ସକାଳ 7ଟାରୁ କିଛି ଜାଗାରେ 4ଟା ପର୍ଯ୍ୟନ୍ତ ନିର୍ବାଚନ ହେବା ପାଇଁ ଯାଉଛି, ଆଉ କିଛି ଜାଗାରେ ମଧ୍ୟ ଆପଣ ଦେଖିବେ 5ଟା ପର୍ଯ୍ୟନ୍ତ ନିର୍ବାଚନ ହେବା ପାଇଁ ଯାଉଛି। ଏବଂ ସେ ସମୟରେ ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହର ସମୟ, ସେ ସମୟରେ ଯେଭଳି ଭାବରେ ଲୋକମାନେ ଭୋଟ ଦେଇପାରିବେ ଶୃଙ୍ଖଳିତ ଭାବରେ, ସେଠି ଯେମିତି ପିଇବା ପାଣିର ବ୍ୟବସ୍ଥା ହେଉ କିମ୍ବା ଉପରେ ଛାମୁଡ଼ିଆର ବ୍ୟବସ୍ଥା ହେଉ କିମ୍ବା ଯେଭଳି ଭାବରେ ଲୋକଙ୍କ ପାଇଁ ଆଶୁ ଚିକିତ୍ସା ବ୍ୟବସ୍ଥା ମଧ୍ୟ କିଛି ବୁଥ ମାନଙ୍କରେ କରାଯିବାର ବ୍ୟବସ୍ଥା ରହିଛି। ତା ସହିତ ଆପଣ ଦେଖିବେ କିଛି ଜାଗାରେ ସିସିଟିଭି ସର୍ଭାଇଲାନ୍ସ ସିଷ୍ଟମକୁ ଜୋରଦାର କରାଯାଇଛି, ଅର୍ଥାତ୍ ଯେଉଁ ଜାଗାରେ ମାଓପ୍ରବଣ ଇଲାକା ସେ ଜାଗାରେ ଯେଭଳି ଭାବରେ ନିର୍ବାଚନକୁ ଗୋଟେ ଅବାଧରେ କରାଯାଇପାରିବ, ସେଥିପାଇଁ ଇଏ ହେଉଛି ଗୋଟେ ପ୍ରଶାସନିକ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରାଯାଇଛି। ଏବଂ ଏଥିପାଇଁ ମଧ୍ୟ ଆପଣ ଦେଖିବେ ଏଇ ଯେଉଁ ଚାରୋଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବା ଯେଉଁମାନେ ନିର୍ବାଚନ ଅଧିକାରୀ ଅଛନ୍ତି ସେ ଜିଲ୍ଲାର, କଳାହାଣ୍ଡି କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର, ଏଇ ଯେଉଁ ଚାରୋଟି ସଂସଦୀୟ କ୍ଷେତ୍ରରେ ଆମ ଓଡ଼ିଶାରେ ବର୍ତ୍ତମାନ ନିର୍ବାଚନ ହେବା ପାଇଁ ଯାଉଛି, ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏଥିପାଇଁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ତା ପୂର୍ବରୁ ଯେଉଁ କଥା ମୁଁ କହୁଥିଲି ଯେ ବିଭିନ୍ନ ରାଜନୈତିକ ଦଳମାନଙ୍କର ମଧ୍ୟ ପ୍ରତ୍ୟକ୍ଷ ସହଯୋଗର ଆବଶ୍ୟକ ରହିଛି, ତାକୁ ଦୃଷ୍ଟିରେ ରଖି ଆପଣ ଦେଖୁଥିବେ ଆଜି ସର୍ବଦଳୀୟ ବୈଠକ ବର୍ତ୍ତମାନ ଡକାଯାଇଛି ଏବଂ ସର୍ବଦଳୀୟ ବୈଠକରେ ବର୍ତ୍ତମାନ ଦେଖୁଥିବେ ସେମାନେ ଅଂଶଗ୍ରହଣ କରିଛନ୍ତି ଏବଂ ତା ସହିତ ସେମାନଙ୍କ ସହିତ ଅଧିକ ଆଲୋଚନା କରାଯାଉଛି।
ଅବାଧ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କିଭଳି ନିର୍ବାଚନ ଅନୁଷ୍ଠିତ ହେବ ସେ ନେଇ ଏବେ ନିର୍ବାଚନ କମିଶନଙ୍କ ତରଫରୁ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଛି ଏବଂ ଆଲୋଚନା ମଧ୍ୟ ବିଭିନ୍ନ ଦଳ ସହିତ ବର୍ତ୍ତମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।